ମର୍ସିଡିଜ୍ କାର୍ ଚଢ଼ାଇ ଚା ଦୋକାନୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଡ୍ରାଇଭର ଜଗନ ପାଇକ ଗିରଫ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୋକାନୀଙ୍କ ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ଗିରଫ କରି ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି ଶହୀଦନଗର ପୋଲିସ। ଜଣେ ରିଅଲ ଇଷ୍ଟେଟ୍ ମାଲିକଙ୍କ ଏହି ଦାମୀ ଏସ୍ୟୁଭି କାର୍ ଜବତ ହୋଇଛି। ମାଇ ସ୍ପେସ୍ ହୋମ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ରେଜିଷ୍ଟ୍ରେସନ ରହିଛି ଏହି କାରର। କମ୍ପାନୀରେ ଶଶିକାନ୍ତ ବାରିକ ଏବଂ ଶେଖ ମିରାଜୁଲ ହକ୍ ନିର୍ଦ୍ଦେଶକ ଅଛନ୍ତି। ଗତ 29 ତାରିଖରେ ଏହି ଦୁର୍ଘଟଣା ଘଟିଥିଲା। ପଣ୍ଡା ପାର୍କରେ ଚାହା ଦୋକାନୀ ଦିଲ୍ଲୀପ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଦୋକାନ ଆଗରେ ଝାଡୁ କଲାବେଳେ ମର୍ସିଡିଜ୍ ଗାଡ଼ି ଚଢ଼ିଯାଇ ମୃତ୍ୟୁ ହୋଇଥିଲା।
ମର୍ସିଡିଜ୍ ଗାଡ଼ି ସହିତ ଗୋଟେ ଦୁର୍ଘଟଣା ହେଇଥିଲା ପଣ୍ଡା ପାର୍କରେ 29 ତାରିଖ ସନ୍ଧ୍ୟା 5ଟା ପାଖାପାଖି ସମୟରେ। ଇଞ୍ଜୁର୍ଡ଼କୁ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଯାଇଥିଲା, ସେଠି ତାର ଡେଥ୍ ହେଇଯାଇଛି। ଆଉ ଗାଡ଼ି ଏବଂ ଡ୍ରାଇଭର ମଧ୍ୟ ଥାନାରେ ତାଙ୍କୁ ଡ୍ରାଇଭରକୁ ଅଟକ ରଖାହେଇଛି, ଗାଡ଼ିକୁ ମଧ୍ୟ ସିଜ୍ କରାହେଇଛି। ଏହି କଣ୍ଟେକ୍ସଟରେ ଶହୀଦନଗର ପୋଲିସ ଷ୍ଟେସନରେ 190/24ର ଗୋଟେ କେସ୍ ରୁଜୁ କରାହେଇଛି। ଡ୍ରାଇଭରଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯିବ ଏବଂ ତାଙ୍କର ଡିଏଲ୍ ସସ୍ପେନ୍ସନ୍ ପାଇଁ ମଧ୍ୟ ରେକମେଣ୍ଡେସନ୍ ଦିଆଯିବ, ଆରଟିଓଙ୍କୁ ଦିଆଯିବ। ଏବଂ ଗାଡ଼ି ମଧ୍ୟ ଯେଉଁ ତଦନ୍ତ ସମୟରେ ଏମ୍ଭିଆଇଙ୍କର ଇନ୍ସପେକ୍ସନ୍, ଅନ୍ୟ ଅନ୍ୟ ଇନ୍ସପେକ୍ସନ୍ ହେଲା ପରେ କୋର୍ଟରୁ ରିଲିଜ୍ କରିଦିଆଯିବ। ଡ୍ରାଇଭର ଥିଲେ ଜଗନ ପାଇକ ବୋଲି, ଅଡ଼ବା ଗଜପତିର। ଏବଂ ଯିଏ ଦୁର୍ଘଟଣାଗ୍ରସ୍ତ ହେଇକି ମୃତ୍ୟୁବରଣ କରିଛନ୍ତି ସିଏ ହେଉଛନ୍ତି ଦିଲ୍ଲୀପ ପରିଡ଼ା, ବିଞ୍ଝାରପୁର ଯାଜପୁର ଅଞ୍ଚଳର ଲୋକ। ଆଉ ଦିନମଜୁରିଆ ଭାବେ ସେ କାମ କରନ୍ତି। ଆଉ ସେଇଦିନ ଗାଡ଼ି ସାମ୍ନାକୁ ଆସିଯାଇଥିଲେ ଏବଂ ତାଙ୍କର ଦୁର୍ଘଟଣା ଘଟିଥିଲା।